ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ପ୍ରେଗନେନ୍ସିରେ କମଳା ଲେମ୍ବୁ ବା ଅରେଞ୍ଜ ଖାଇବାର ଫାଇଦା ଏବଂ ପ୍ରେଗନେଣ୍ଟ ମହିଳାଙ୍କୁ କେବେ ଏବଂ କେତେ ମାତ୍ରାରେ ଅରେଞ୍ଜର ସେବନ କରିବା ଉଚିତ। ଏହି ଭିଡ଼ିଓରେ ଆମେ ଜାଣିବା ଅରେଞ୍ଜର ସେବନ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ କେତେ ଲାଭଦାୟକ ହୋଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ, କାରଣ ଏହା ଆମକୁ ଏମିତି ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ କରିଥାଏ। ଅରେଞ୍ଜ ଅନେକ ଗୁଡ଼ିଏ ପୋଷକ ତତ୍ତ୍ୱରେ ଭରପୁର ଥିବା ଗୋଟିଏ ଫଳ ଅଟେ। ଏହା ନା କେବଳ ଗର୍ଭବତୀ ମହିଳା ବରଂ ଗର୍ଭସ୍ଥ ଶିଶୁ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ପ୍ରଥମେ ଜାଣିବା ଗର୍ଭ ଅବସ୍ଥାରେ ଅରେଞ୍ଜ ଖାଇବାର ଫାଇଦା ବିଷୟରେ। ପ୍ରଥମଟି ହେଲା, ଶିଶୁର ମସ୍ତିଷ୍କ ବିକାଶରେ ସହାୟକ ହୋଇଥାଏ। ଗର୍ଭାବସ୍ଥାରେ ଶରୀରରେ ପାଣିର ଅଭାବ ହେବା ଉଚିତ ନୁହେଁ। ତେଣୁ ଏମିତି କ୍ଷେତ୍ରରେ ଯଦି ଆପଣ ଅରେଞ୍ଜର ସେବନ କରିବେ, ତେବେ ଏହାଦ୍ୱାରା ଆପଣଙ୍କ ଶରୀରରେ ପାଣିର ଲେଭେଲ ବାଲାନ୍ସରେ ରହିଥାଏ। ଏହା ସହିତ ଅରେଞ୍ଜରୁ ଆପଣଙ୍କ ଶରୀରକୁ ଅନେକ ଗୁଡ଼ିଏ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଗର୍ଭସ୍ଥ ଶିଶୁର ବିକାଶରେ ସହାୟକ ହୋଇଥାଏ। ଅରେଞ୍ଜକୁ ଫଲେଟ୍ର ଏକ ମୁଖ୍ୟ ଉତ୍ସ ବୋଲି ଜଣାଯାଇଥାଏ। ଫଲେଟ୍ ଶିଶୁର ମସ୍ତିଷ୍କର ବିକାଶରେ ସହାୟକ ହୋଇଥାଏ। ତେଣୁ ଯଦି ଆପଣ ପ୍ରେଗନେନ୍ସିରେ ଅରେଞ୍ଜର ସେବନ କରୁଛନ୍ତି, ତେବେ ଶିଶୁର ମସ୍ତିଷ୍କର ଉତ୍ତମ ରୂପରେ ବିକାଶ ହୋଇଥାଏ। ଅରେଞ୍ଜ ଶରୀରରେ ଲୋହିତ ରକ୍ତ କୋଶିକାର ଗଠନ ମଧ୍ୟ କରିଥାଏ। ଦ୍ୱିତୀୟଟି ହେଲା, ମର୍ଣ୍ଣିଂ ସିକନେସ୍ ଦୂର କରେ। ପ୍ରେଗନେନ୍ସିର ପ୍ରଥମ 3 ମାସରେ ମର୍ଣ୍ଣିଂ ସିକନେସ୍ର ସମସ୍ୟା ରହିଥାଏ। ତେଣୁ ଏହି ସମୟରେ ସକାଳେ ଉଠି ଗୋଟିଏ କମଳାର ସେବନ କଲେ, ନହେଲେ ଗୋଟିଏ ଗ୍ଲାସ୍ ଅରେଞ୍ଜ ଜୁସ୍ର ସେବନ କଲେ ମର୍ଣ୍ଣିଂ ସିକନେସ୍ ଦୂର ହୋଇଥାଏ। ତୃତୀୟଟି ହେଲା, କୋଷ୍ଠକାଠିନ୍ୟ ଦୂର କରେ। ପ୍ରେଗନେନ୍ସି ସମୟରେ କୋଷ୍ଠକାଠିନ୍ୟର ସମସ୍ୟା ହୋଇଥାଏ। ଅରେଞ୍ଜରେ ଫାଇବର ପର୍ଯ୍ୟାପ୍ତ ପରିମାଣରେ ଥାଏ, ତେଣୁ ଏହାର ସେବନ କଲେ କନଷ୍ଟିପେସନ୍ ସମସ୍ୟା ଦୂର ହୋଇଥାଏ। ଗର୍ଭବତୀ ମହିଳାଙ୍କୁ ଖଟା ଖାଇବାକୁ ଇଚ୍ଛା ହୋଇଥାଏ, ତେଣୁ ଏହି ସମୟରେ ଅରେଞ୍ଜର ସେବନ କରିପାରିବେ। ଚତୁର୍ଥଟି ହେଲା, ରକ୍ତଚାପ ନିୟନ୍ତ୍ରଣ କରେ। ଅରେଞ୍ଜରେ ପୋଟାସିୟମର ମାତ୍ରା ଅଧିକ ରହିଥାଏ, ତେଣୁ ଏହାର ସେବନ କଲେ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଯଦି ପ୍ରେଗନେନ୍ସି ସମୟରେ ଆପଣଙ୍କର ରକ୍ତଚାପ ଅଧିକ ରହୁଛି, ତେବେ ପ୍ରଚୁର ପରିମାଣରେ ଅରେଞ୍ଜର ସେବନ କରନ୍ତୁ। ଏହା ଆପଣଙ୍କୁ ମାନସିକ ଚାପ ଦୂର କରିବାରେ ସାହାଯ୍ୟ କରିଥାଏ। ପଞ୍ଚମଟି ହେଲା, ଭିଟାମିନ୍ ସିର ଅଭାବ ଦୂର କରେ। ଗର୍ଭବତୀ ମହିଳାଙ୍କୁ ପ୍ରତିଦିନ 80ରୁ 85 ml vitamin ସିର ସେବନ କରିବା ଉଚିତ। କମଳାକୁ ଭିଟାମିନ୍ ସିର ଉତ୍ତମ ସ୍ରୋତ ରୂପେ ଜଣାଯାଏ। ତେଣୁ ପ୍ରେଗନେନ୍ସିରେ କମଳାର ସେବନ କଲେ ଆପଣଙ୍କ ଶରୀରକୁ ପର୍ଯ୍ୟାପ୍ତ ପରିମାଣରେ ଭିଟାମିନ୍ ସି ମିଳିଥାଏ। ଭିଟାମିନ୍ ସିର ସେବନ କଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ପ୍ରେଗନେନ୍ସିରେ କେବେ ଓ କେତେ ମାତ୍ରାରେ ଅରେଞ୍ଜର ସେବନ କରିବା ଦରକାର। ପ୍ରେଗନାଣ୍ଟ ମହିଳାଙ୍କୁ ଅରେଞ୍ଜର ସେବନ ସକାଳେ କରିବା ଉଚିତ। ରାତିରେ ଏହାର ସେବନ କରନ୍ତୁ ନାହିଁ। ପ୍ରେଗନେଣ୍ଟ ମହିଳାଙ୍କୁ ପ୍ରତିଦିନ 2ଟା ଅରେଞ୍ଜର ସେବନ କରିବା ଉଚିତ। ଆପଣ ଚାହିଁଲେ ଏହାର ଜୁସ୍ ତିଆରି କରି ମଧ୍ୟ ସେବନ କରିପାରନ୍ତି। ଯଦି ପ୍ରେଗନେନ୍ସିରେ ଆପଣଙ୍କୁ ଥଣ୍ଡା, ସର୍ଦ୍ଦି ଓ କାଶର ସମସ୍ୟା ଥାଏ, ତେବେ ଅରେଞ୍ଜର ସେବନ କରନ୍ତୁ ନାହିଁ। ଏହା ଥିଲା ପ୍ରେଗନେନ୍ସି ସମୟରେ ଅରେଞ୍ଜ ଖାଇବାର ଫାଇଦା। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।